ଭିଡିଓକୁ ବିପୁଳ ଲାଇକ୍ ଓ ସେୟାର କରିଥିବାରୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ପୁଣି ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ। ଗୁରୁବାର ସେଲ୍ଫି ଭିଡିଓ ବାର୍ତ୍ତା ଭାଇରାଲ ହେବା ପରେ ଜଣାଇଲେ ଧନ୍ୟବାଦ। 24 ଘଣ୍ଟାରେ 303 ମିଲିୟନ ୟୁଜର୍ସ ଦେଖିବା ପରେ ନୂଆ ବିଶ୍ୱ ରେକର୍ଡ। ରାତାରାତି ଇନଷ୍ଟାଗ୍ରାମରେ ବଢ଼ିଲା 10 ଲକ୍ଷରୁ ଅଧିକ ନୂଆ ଫଲୋଅର୍ସ। ଆଜି ସୁନାବେଶରେ ଦର୍ଶନ ଦେବେ ରଥାରୂଢ଼ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ସୁନାବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ବିଳମ୍ବିତ ରାତିରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଖୋର୍ଦ୍ଧା ଜଟଣୀରେ ବିଳମ୍ବିତ ରାତିରେ ବୃଦ୍ଧାଙ୍କୁ ହତ୍ୟା। ଲୁଟ୍ର ଉଦ୍ଦେଶ୍ୟରେ ଘରେ ପଶି ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ତଦନ୍ତ। ମୃତକ ହେଲେ ମହିଳା 75 ବର୍ଷୀୟା ଶାନ୍ତିଲତା ପ୍ରଧାନ। ହରମୁଜ ପ୍ରଣାଳୀରେ ବଡ଼ ଅଘଟଣ। ଏଲ୍ପିଜି ଟ୍ୟାଙ୍କରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼। କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହେଲା ଦିଶା ଜାହାଜ। ଇଞ୍ଜିନ୍ ରୁମ୍ କ୍ଷତିଗ୍ରସ୍ତ। ଜାହାଜରେ ଥିବା ସମସ୍ତ 28 ଭାରତୀୟ ନାବିକ ସମ୍ପୂର୍ଣ୍ଣ ସୁରକ୍ଷିତ। ଭାରତୀୟ ନାବିକଙ୍କ ସୁରକ୍ଷା ପାଇଁ ଆକ୍ସନ ମୋଡ୍ରେ ବୈଦେଶିକ ମନ୍ତ୍ରାଳୟ। ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତମାମ ବର୍ଷା ଜାରି। କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ 4 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଲା ପ୍ରଥମ ପଦକ। ପୁରୁଷ ହେଭିୱେଟ୍ ପାରା ପାୱାର ଲିଫ୍ଟିଂରେ ଝାଣ୍ଡୁ କୁମାର ଆଣିଲେ ବ୍ରୋଞ୍ଜ ପଦକ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇଥିଲେ ଝାଣ୍ଡୁ କୁମାର।